ଶ୍ରୀ ଗୁରୁ ପୁରୁଷୋତ୍ତମ ଚ୍ୟାନେଲକୁ ଆସୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଶୁଭେଚ୍ଛା। ଆସନ୍ତୁ, ଆଜି ଗୋବର୍ଦ୍ଧନ ପୂଜା ଅବସରରେ ଆମେମାନେ ଗୋରେ କିଛି ପୌରାଣିକ ତଥ୍ୟ ଆଲୋଚନା କରିବା, ଯାହାଦ୍ୱାରା ଆମେମାନଙ୍କର ଯେ ଗାଈକୁ ପ୍ରତ୍ୟେକ ଘରରେ ରଖାଇଥାନ୍ତି ଏବଂ ପଶୁପାଳନ ହିସାବରେ ଗାଈ ପ୍ରତ୍ୟେକ ଘରେ ପାଳନ କରିବାର ଯେଉଁ ହିନ୍ଦୁ ଧର୍ମର ବିଧିବିଧାନ ଅଛି, ଆଉ ଗାଈକୁ ଆମେ ଗୋମାତା ବୋଲି କାହିଁକି କହିଥାଉଁ, ତା'ର କେତୋଟି ପୌରାଣିକ ତଥ୍ୟ ଆମେ ଆଲୋଚନା କରିବା। ପୁରାଣରେ ରହିଛି ଯେ ଗାଈଙ୍କ ବେକରେ ଘଣ୍ଟି ବାନ୍ଧିଲେ ଘଣ୍ଟିର ଶବ୍ଦ ଦ୍ୱାରା ବହୁ ବାସ୍ତୁ ଦୋଷ ଦୂର ହୋଇଥାଏ। ପ୍ରାୟତଃ ଦେଖାଯାଏ ଗାଈ ବେକରେ କେତେଜଣ କେତେକ ଘଣ୍ଟି ବାନ୍ଧିଥାନ୍ତି। ଆମେ ତାକୁ ସୁନ୍ଦରତା, ମାନେ ଗାଈର ସୁନ୍ଦରତା ବଢ଼ାଇବା ହିସାବରେ ଭାବିଥାଉଁ, କିନ୍ତୁ ତାହା ନୁହେଁ, ତା ଦ୍ୱାରା ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଗାଈଙ୍କର ଗୋଟେ ଆଖିରେ ସୂର୍ଯ୍ୟ ଓ ଅନ୍ୟଟିର ଚନ୍ଦ୍ରମା ବାସ ହୋଇଥାଏ ବୋଲି କୁହାଯାଏ। ଆଶ୍ଚର୍ଯ୍ୟ କଥା। ବେଦଶାସ୍ତ୍ର ଅନୁଯାୟୀ ଗାଈଙ୍କ ପୁଚ୍ଛରେ, ଲାଞ୍ଜରେ ହନୁମାନ ବାସ କରିଥାଏ। ତେଣୁ ଖରାପ ଦୃଷ୍ଟି ଦୂର କରିବା ପାଇଁ ଏହାର ମଧ୍ୟ ବ୍ୟବହାର ହୋଇଥାଏ। ଗାଈ ପାଦରେ ଥିବା ଖୁରାରେ ନାଗଦେବତା ବାସ କରୁଥିବାରୁ କୁହାଯାଏ, ଗୋମାତା ବିଚରଣ କରୁଥିବା ସ୍ଥାନରେ ସର୍ପ, ବିଛା ଆଦି ପ୍ରବେଶ କରିପାରନ୍ତି ନାହିଁ। ଆହୁରି ମଧ୍ୟ ଗୋଟେ ଗାଈକୁ ଚାରା ଖୁଆଇଲେ 33 କୋଟି ଦେବତାଙ୍କ ନିକଟରେ ଭୋଗ ଲାଗିବା ସହ ସମାନ ବୋଲି ଶାସ୍ତ୍ରରେ କୁହାଯାଇଛି। ବେଦ ପୁରାଣ ଅନୁଯାୟୀ ଗୋମାତାର ସେବା କଲେ ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। କଳା ଗାଈକୁ ପୂଜା କଲେ ଗ୍ରହଦୋଷ ଶାନ୍ତି ହୋଇଥାଏ। ନବଗ୍ରହ ଆପଣଙ୍କ ଉପରେ ଶାନ୍ତି ରହିଥାନ୍ତି। କୌଣସି କାର୍ଯ୍ୟରେ ଯଦି ବାଧା ଥାଏ, ତାହାକୁ ଗାଈଙ୍କ କାନରେ କହିଲେ ସେ କାର୍ଯ୍ୟ ସଫଳତା ମିଳିଥାଏ। ମାନେ ଆପଣଙ୍କର କୌଣସି କାର୍ଯ୍ୟ ହେଇପାରୁନାହିଁ, ବାଧା ଆସୁଛି, ଆପଣ ଆପଣଙ୍କ ଦୁଃଖ ସେ କଥା ଗାଈର କାନରେ ଯାଇ କହିଲେ ସେ ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ଥାଏ। ଇଏ ଆମର ହିନ୍ଦୁ ଧର୍ମର କେତୋଟି ପୌରାଣିକ କଥା, ଯେଉଁଥିପାଇଁ ଆମ୍ଭେମାନେ ଗାଈକୁ ଗୋମାତା ରୂପରେ ପାଳନ କରିଥାଉଁ ଏବଂ ମାନିଥାଉଁ ଏବଂ ପୂଜା ମଧ୍ୟ କରିଥାଉଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ରଖିବି, ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ମୋତେ ଉତ୍ସାହିତ କରନ୍ତୁ, ଯେପରି ମୁଁ ଏହିପରି ମୋଟିଭେସନ୍ ସମ୍ବନ୍ଧୀୟ, ଧର୍ମ ସମ୍ବନ୍ଧୀୟ କଥା ଆପଣଙ୍କ ପାଖରେ ପହଞ୍ଚାଇବାକୁ ସମର୍ଥ ରହିବି। ରହିଲି, ନମସ୍ତେ।